ଆପଣମାନେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ଚିତ୍ର ଦେଖୁଥିଲେ। ଉତ୍କଳ ଭାରତର ସଭାପତି ତଥା ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ବିଜେପିରେ ସାମିଲ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନାମାଙ୍କନ ଦାଖଲ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିନ 1:35ରେ ପଦ୍ମପୁର ସତୀଭଟ୍ଟ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ଦିନ 1:50ରେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ନବୀନ। ପରେ ପରେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ନାମାଙ୍କନ ପତ୍ର ଦାଖଲ କରିବେ। ଦିନ 2:40ରେ ଦଳୀୟ ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ଭେଟି ନିର୍ବାଚନ ସମ୍ପର୍କିତ ଆଲୋଚନା କରିବେ। ଦିନ 2:45ରେ ନବୀନ ଭୁବନେଶ୍ୱର ଫେରି ଆସିବାର କାର୍ଯ୍ୟକ୍ରମ ରହିଛି। ଚଳିତ ଥର ନବୀନ ହିଞ୍ଜିଳି ଓ ବିଜେପୁର ବିଧାନସଭା ଆସନରୁ ନିର୍ବାଚନ ଲଢୁଛନ୍ତି। ଗତ 20 ତାରିଖରେ ବିଜେଡି ରାଜ୍ୟ ସଭାପତି ହିଞ୍ଜିଳିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବର୍ତ୍ତମାନ ସିଧାସଳଖ ଯିବା ପଦ୍ମପୁରକୁ, ସେଠାରେ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯାହା ସୂଚନା ରହିଛି କି ବିଜେପୁର ଆସନରୁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ସଭାପତି, ତେବେ ପୁରା କାର୍ଯ୍ୟସୂଚୀ କଣ ରହିଛି?
ହଁ, ଦେଖନ୍ତୁ ଇତିସ୍ମୃତି, ଆମେ ଅଛୁ ସତୀଭଟ୍ଟାର ସେଇଠି ଯେଉଁଠି ବିମାନ ଅବତରଣ କେନ୍ଦ୍ର ରହିଛି ଏବଂ ବିମାନ ଅବତରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ 1ଟା 35 ମିନିଟ୍ରେ ପହଞ୍ଚିବେ ଏବଂ ଏହାପରେ ଆମେ ସିଧାସଳଖ ଦୃଶ୍ୟ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। କର୍ମୀମାନେ ପହଞ୍ଚିଗଲେଣି, ପଛରେ ଦେଖିପାରୁଥିବେ ବିଜୁ ଜନତା ଦଳ କର୍ମୀ ସମ୍ମିଳନୀ, ଏଇଠି କର୍ମୀ ସମ୍ମିଳନୀ ହେବ। ମୁଖ୍ୟମନ୍ତ୍ରୀ ଏଠି କର୍ମୀମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଏହାପରେ ସେ ଏଠାରୁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ ଏବଂ ସେଠାରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ତା ପୂର୍ବରୁ ଆମେ ପ୍ରତିକ୍ରିୟା ନେବା, କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆପଣଙ୍କର ଇନୁ ଉଠୁଛନ୍, ଆଜି ଆସୁଛନ୍ ନିର୍ବାଚନରେ ଯେହେତୁ ପ୍ରତିଦ୍ୱନ୍ଦିତା କରିବେ, କାଣା ଆପଣମାନେ କେନୁ ଆସିଛନ୍ ଆଉ କାଣା ରହିଛି, ଉତ୍ସାହ କେତେ ରହିଛି, କେତେ ଉତ୍ସାହ ଅଛ?
ହଁ, ବହୁତ ଉତ୍ସାହ ଅଛୁ, ଆମକୁ ଖୁସି।
ତ୍ରିବିକ୍ରମ, ଆପଣଙ୍କ ପାଖକୁ ମୁଁ ପୁଣି ଥରେ ଫେରିବି। ବର୍ତ୍ତମାନ ଆପଣମାନଙ୍କୁ ନେଇ ଚାଲୁଛୁ ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ, ସେଠାରେ ଦେଖନ୍ତୁ ଏହାର ସିଧା ପ୍ରସାରଣ।
ବିଶେଷ କରିକି ବିଗତ 5 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ, ବିଶେଷ କରିକି ଯେଉଁ କଥାକୁ ଆଜି ଖାରବେଳ ବାବୁ ଉଲ୍ଲେଖ କଲେ, ଦେଶ ଆଜି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିଶ୍ୱ ଶକ୍ତି ଭାବେ ନିଜକୁ ପ୍ରତିଷ୍ଠା କରିପାରିଛି। ଏ କଥାକୁ ଓଡ଼ିଆ ଜନଜୀବନରେ ଖାରବେଳ ବାବୁ ଜଣେ ବଡ଼ ପ୍ରବକ୍ତା ଥିଲେ। ଆମ ସମସ୍ତଙ୍କର ଆଗ୍ରହ ଥିଲା ଖାରବେଳ ବାବୁ ଦଳରେ ସାମିଲ ହୁଅନ୍ତୁ। ଆଜି ଗୋଟେ ସୁଖ ସଂଯୋଗ ହେଲା, ଖାରବେଳ ବାବୁ ଆମ ଦଳରେ ଔପଚାରିକ ଭାବେ ଯୋଗ ଦେଲେ। ମୁଁ ତାଙ୍କୁ ଦଳରେ ସ୍ୱାଗତ କରୁଛି। ଖାରବେଳ ବାବୁ ତଥା ତାଙ୍କର ଅନ୍ୟାନ୍ୟ ସମସ୍ତ ସହଯୋଗୀମାନଙ୍କର ଆମ ଦଳରେ ଉପସ୍ଥିତି ଓଡ଼ିଶାରେ ଯେଉଁ ନୂଆ ଓଡ଼ିଶା ଗଢ଼ିବାର, ନୂଆ ଭାରତ ଗଢ଼ିବାର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଅଭିଯାନ ଆରମ୍ଭ ହୋଇଛି, ଏଇଟା ତା ଦ୍ୱାରା ଶକ୍ତିଶାଳୀ ହେବ, ମଜବୁତ ହେବ। ଧନ୍ୟବାଦ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ଗୋଟେ ପ୍ରଜାତାନ୍ତ୍ରିକ ଦଳ। ସବୁ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ବିଚାର ବିମର୍ଶ କରିକି ଜିଲ୍ଲା, ରାଜ୍ୟ, କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ସବୁ ବିଷୟକୁ ତର୍ଜମା କରିକି ଉପସ୍ଥାପିତ କଲା ପରେ ଆମେ ଗୋଟିଏ ରାଜନୈତିକ ନିଷ୍ପତ୍ତିରେ ଉପନୀତ ହେଉଛୁ। କିଛି ଯେଉଁ ବନ୍ଧୁମାନେ ଆଜି ତାଙ୍କ ମନ ଭିତରେ ସ୍ୱାଭାବିକ, ସମସ୍ତେ ଯୋଗ୍ୟ କାର୍ଯ୍ୟକର୍ତ୍ତା, ଯେତେବେଳେ 3 ଜଣ ଯୋଗ୍ୟ କାର୍ଯ୍ୟକର୍ତ୍ତାଙ୍କ ଭିତରୁ ଜଣକୁ ଚୟନ କରାଯାଏ, ସେତେବେଳେ ଯେଉଁ ପରିସ୍ଥିତି ସୃଷ୍ଟି ହୁଏ, କିଛି ଜାଗାରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ଆମର ପୁରା ବିଶ୍ୱାସ ଓଡ଼ିଶାରେ ବଡ଼ ରାଜନୈତିକ ପରିବର୍ତ୍ତନର ପଦଧ୍ୱନି ଧୀରେ ଧୀରେ ସ୍ପଷ୍ଟ ହେଲାଣି। ଇଏ ଆନ୍ଦୋଳନ ଆମ ପାଇଁ ସବୁଠୁ ବଡ଼। ଧନ୍ୟବାଦ। ଧନ୍ୟବାଦ। ଏ ମିଶ୍ରଣ ପର୍ବ ଏଇଠି ଶେଷ ହେଲା।
ଆପଣମାନେ ଦେଖୁଥିଲେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସିଧା ପ୍ରସାରଣ। ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସଭାପତି ତଥା ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଆନୁଷ୍ଠାନିକ ଭାବେ ଆଜି ବିଜେପିରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ପୁଣି ଥରେ ଫେରିବି ତ୍ରିବିକ୍ରମଙ୍କ ପାଖକୁ। ତ୍ରିବିକ୍ରମ, କଣ ରହିଛି ବର୍ତ୍ତମାନର ସେଠାକାର ପରିବେଶ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି କିଭଳି ଦେଖୁଛନ୍ତି ସେଠାକାର ପରିବେଶ ଏବଂ ପ୍ରତିକ୍ରିୟା କଣ ରହିଛି?
ହଁ, ଦେଖନ୍ତୁ ଇତିସ୍ମୃତି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକରି ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ପଶ୍ଚିମ ଓଡ଼ିଶାରେ ବିଜେପୁରରୁ ତାଙ୍କର ନିର୍ବାଚନ ଲଢ଼ିବେ, ତେଣୁକରି ବହୁତ ଉତ୍ସାହିତ ଅଛନ୍ତି କର୍ମୀମାନେ। କର୍ମୀମାନେ ଆସି ପହଞ୍ଚି ଗଲେଣି କର୍ମୀ ସମାବେଶ ଯେଉଁଠି ହେବ ଏବଂ କର୍ମୀମାନଙ୍କ କହିବା କଥା ହେଉଛି, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଉଠୁଛନ୍ତି ବିଜେପୁରରୁ, ତେଣୁକରି ସେମାନେ ବହୁତ ଉତ୍ସାହିତ ଅଛନ୍ତି। ତାଙ୍କ ଅଞ୍ଚଳର ବିକାଶ ଆଉ ଅଧିକ ହୋଇପାରିବ। ଏବଂ ଯାହା ଛାମୁଆ ନେତାଙ୍କ କହିବା କଥା ହେଉଛି ଯେ ଯାହା ନିକଟବର୍ତ୍ତୀ ଅଞ୍ଚଳ ରହିଛି ପଶ୍ଚିମ ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀରେ ଏହାର ପ୍ରଭାବ ପଡ଼ିବ ଏବଂ ସବୁଠି ବିଜୁ ଜନତା ଦଳ ବାଜିମାତ କରିବ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣ କର୍ମୀ ସମାବେଶକୁ ଆସିଗଲେଣି, କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ଆମେ ତ ବହୁତ ଉତ୍ସାହିତ ଅଛୁ ଆଜ୍ଞା। କାରଣ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ନିଜର ଏରିଆତେ ଉଠୁଛନ୍। ବର୍ତ୍ତମାନ ନିଜର ଏରିଆ ଡେଭଲପ୍ ହେବା ବୋଲି ବହୁତ ଆଶା କରିଛୁ, ଯେନ୍ଟାକି ପୂର୍ବ ଆଗ ଅପେକ୍ଷା ପୂର୍ବ ଓଡ଼ିଶାରେ ବେଶ ଯେନ୍ ହିସାବରେ ଡେଭଲପ୍ ହେଇଛି। ଯଦି ନବୀନ ପଟ୍ଟନାୟକ ସ୍ୱୟଂ ଯଦି ନା ଆସି ଉଠୁଛନ୍, ଜିତି ଯାଉଛନ୍, ଜିତବା କନଫର୍ମ, 120% କନଫର୍ମ। ଲେକିନ୍ ଆମର ଏରିଆ ଯେନ୍ ଡେଭଲପ୍ ଆମେ ଆଶା କରିଛୁ, ସେ ଆଶା ପୂରଣ ହେବା। ମେଡ଼ିକାଲ ହଉ, ରୋଡ଼ ରାସ୍ତା ହଉ, ଚାଷୀମାନଙ୍କ ଯେନ୍ ଅସୁବିଧା ଅଛି, ଯେନ୍ ପେନ୍ ଘାଟର ଯେଉଁ ଅସୁବିଧା ଅଛି, ଯେନ୍ ବିଜେପୁର ଯେନ୍ କହିଥିଲେ ଆମର ଗାଁ ଜଳସେଚନ ଅଛି, ସେଟା ପୁରା ହେବା ବୋଲି ଆମେ ଆଶା କରୁଛୁ। ଯେନ୍ଟାକି ବିଜେପି କହିଛି ଆମର ଏଇ ଜାଗାଥି 120 ପ୍ଲସ୍ ଯେନ୍ ସିଟ୍ ନେବା କହୁଛୁ, ଆମେ ତ ଆଶା ଏଇଟା କରୁଛୁ ଯେ 20 ପ୍ଲସ୍ ନ ଖାଲି 20 ପ୍ଲସ୍ ଫେରେ ନେଇପାରେ। ଓ ଯେନ୍ କଂଗ୍ରେସ କହିଛେ ଲୋନ୍ ଛାଡ଼ ହେଇଯିବା, ଧାନ କୁଇଣ୍ଟାଲ ଆମର 2600 କରିଦେବି କହୁଛେ, ସେଟା ଏଇନା ବୋକା ନେବ। କାହିଁକିନା ଅଲଗା ରାଜ୍ୟରେ ଯେନ୍ କଲା ଛତିଶଗଡ଼ରେ, ସେ ଛୋଟ ରାଜ୍ୟ ସମ୍ଭବ ହେ, କିନ୍ତୁ ଓଡ଼ିଶାରେ ଯଦି ଆସିଲା କଂଗ୍ରେସ ହେଲା ଆସିଲା ବେଲେ ଓଡ଼ିଶା ପୁରା ବର୍ବାଦ ହେଇଯିବା। 2600 ଧାନ କୁଇଣ୍ଟାଲ କାଣା 2000 ଯଦି କରିନେଲେ ଫେର୍ ଓଡ଼ିଶା ଟୋଟାଲ ବର୍ବାଦ ହିଁ କରିଦେବା କଂଗ୍ରେସ। ଚାନ୍ସ ନା କଂଗ୍ରେସ ନା ଆସିପାରେ।
ବିଜେଡି ଏଠି ବାଜିମାତ କରିବ?
ବିଜେପି ପୁରା 130 ପ୍ଲସ୍ ନେବ ଏଇ ଜାଗାରେ।
ବିଜେଡି
ବିଜେଡି ଏଇ ଜାଗାରେ ଓଡ଼ିଶାରେ 130 ପ୍ଲସ୍ ନେବ। ଏଠି ବିଜୟ ରଞ୍ଜନ ସିଂ ବରିହା ଆସିବେ, ନବୀନ ପଟ୍ଟନାୟକ ଆସିବେ ଓ ବିଜେଡି ସରକାର ଏଠି ବନେଇବ।
ଆସି କେଉଁଠି ଆସିଛନ୍ତି ଆପଣ?
ମୁଁ ଆସିଛି କୁର୍ମାରୁ, କୁର୍ମା ଲଉଡ଼ିଧରା ପଞ୍ଚାୟତ।
କେନ୍ ଗାଁନୁ?
ଆମର ବ୍ଲକ ହଉଛେ ଝାରବନ୍ଧ। ଆଉ ମୋର ନାଁ ହଉଛେ ଜୟକୁମାରୀ ସେଠ।
ହଁ, ଆଜି କିଏ ଆସିବେ ଇନକେ?
ହଁ, ଆଜି ନବୀନ ପଟ୍ଟନାୟକ ଆସିବେ, ନବୀନ ପଟ୍ଟନାୟକ ଆସିବେ, ଆମେ ବହୁତ ଖୁସ।
ବହୁତ ଖୁସି ଅଛନ୍।
ହଁ, ବହୁତ ଖୁସି ଅଛୁ। ହଁ।
କେନ୍ତା ତମେ ସବୁ ଖୁସି ଅଛ?
ହଁ, ସବେ ଖୁସି ଅଛୁଁ। ହଁ, ସବେ ଖୁସି ଅଛୁଁ।
କେନ୍ ଆଇଛ?
କୁର୍ମା।
ଦେଖନ୍ତୁ, ଯାହା ଆଉ କର୍ମୀଙ୍କର ପ୍ରତିକ୍ରିୟା ନେବା, ବହୁତ ଉତ୍ସାହିତ ଅଛନ୍ତି। ଯେମିତି କହୁଥିଲେ ଯେ ଏଠି ମୁଖ୍ୟମନ୍ତ୍ରୀ ଯେହେତୁ ଉଠୁଛନ୍ତି, ଆପଣଙ୍କର ଅଞ୍ଚଳରେ ବହୁତ
ବହୁତ ଖୁସିରେ ଅଛୁ ଆଜ୍ଞା, ବହୁତ ଖୁସିରେ କୁର୍ମାନୁ ହେଇଛୁ ଆଜ୍ଞା ଆମେ। ହଁ, ଆମର ପାସ୍କେ ହଉଛନ୍ ବୋଲିକିରି ଆମେ ଖୁସିରେ ଅଛୁ, ବହୁତ ସୁନ୍ଦର, କେଡ଼େ ଖୁସିରେ ଅଛୁ ଯେ କହି ନ ହୁଏ ଆଜ୍ଞା। ହଁ।
ସବୁ ଯେହେତୁ କୁରୁମା, ଶିକାରୀପାଲି, ସେପଟୁ ଜଗଦଲପୁର ରହିଛି, ସେ ଅଞ୍ଚଳରୁ ଆସିଛନ୍ତି।
ନିହାତି ଭାବେ ତ୍ରିବିକ୍ରମ, କିଛି ସମୟ ମଧ୍ୟରେ ପହଞ୍ଚିଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ତାଙ୍କ ଗସ୍ତକୁ ନେଇକି ବେଶ ଉତ୍ସାହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ।